ଇରାନ ବିରୋଧରେ ଆମେରିକାର ମାଷ୍ଟର ପ୍ଲାନ୍। ଯୁଦ୍ଧ ଶେଷ ପାଇଁ ପେଣ୍ଟାଗନର ବଡ଼ ପ୍ରସ୍ତୁତି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏବେ ଇରାନ ବିରୋଧରେ ଏକ ଚୂଡ଼ାନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନକୁ ଚାପରେ ରଖି ସମୁଦ୍ର ପଥ ଖୋଲିବା ଏବଂ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା। ଏଥିପାଇଁ ଅନେକ ଗୁଡ଼ିଏ ସାମରିକ ଯୋଜନା କରିଛି ଆମେରିକା। ଇରାନର ସେନା ଘାଟି, ମିସାଇଲ କେନ୍ଦ୍ର, ନୌସେନା ଆଡ୍ଡା ଉପରେ ଆହୁରି ଜୋରଦାର ଆକ୍ରମଣ କରିବା ଏବଂ ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇପାରେ। ଏଥିପାଇଁ ହଜାର ହଜାର ଆମେରିକୀୟ ମାରିନ୍ ସେନା ମୁତୟନ ହୋଇପାରନ୍ତି। ଇରାନର ପରମାଣୁ ଭଣ୍ଡାରକୁ ନଷ୍ଟ କରିବା ପାଇଁ ଆମେରିକାର ସ୍ପେଶାଲ ଫୋର୍ସ ସିଧାସଳଖ ସ୍ଥଳଭାଗରେ ଓହ୍ଲାଇ ଅପରେସନ କରିପାରନ୍ତି। ଇରାନର ତେଲ ଜାହାଜଗୁଡ଼ିକୁ ସମୁଦ୍ର ମଝିରେ ଅଟକାଇବା ପାଇଁ ନୌସେନାକୁ ବ୍ୟବହାର କରିବା ନେଇ ଯୋଜନା କରିଛି ଆମେରିକା। ଏ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବହୁ ବଢ଼ିଛି, ଯାହାର ପ୍ରଭାବ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଉପରେ ପଡ଼ିଛି। ଆମେରିକା ଇରାନ ଭିତରକୁ ପ୍ରବେଶ କଲେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ତ ଇରାନ ବିରୋଧରେ ଆମେରିକା ଏକ ମାଷ୍ଟର ପ୍ଲାନ୍ କରିଛି। ଯୁଦ୍ଧ ଶେଷ ପାଇଁ ପେଣ୍ଟାଗନର ବଡ଼ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏବେ ଇରାନ ବିରୋଧରେ ଏକ ଚୂଡ଼ାନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନକୁ ଚାପରେ ରଖି ସାମୁଦ୍ରିକ ପଥ ଖୋଲିବା ଏବଂ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା। ଆଲୋଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆମେରିକା ଏଭଳି ଫାଇନାଲ ପ୍ଲାନ୍ କରିପାରେ, ମାଷ୍ଟର ପ୍ଲାନ୍ କରିପାରେ, କିନ୍ତୁ ପରିଣାମ ତ ଭୟଙ୍କର ହିଁ ହେବ ସାର୍।
ଦେଖନ୍ତୁ, ପରିଣାମ ଭୟଙ୍କର ଆଉ ଭୟଙ୍କର ହବା କିମ୍ବା ପରିଣାମ ଗୋଟେ ସୁଖଦ ହବା, ୟା ଉପରେ ସେଭଳି ଏକ ଅବସ୍ଥାରେ ବର୍ତ୍ତମାନ ନିର୍ଣ୍ଣାୟକ ଅବସ୍ଥାରେ ଯୁଦ୍ଧ ପହଞ୍ଚି ସାରିଲାଣି। ତେଣୁ କଣ ହବ ପରମ୍ପରା ମାନେ ପରିଣାମ ତାହା କହି ହବନି। ଆଉ କାଲିର ଡେଡଲାଇନ ସରିଯାଉଛି, ତାପରଠାରୁ ଇରାନ କୋଉ ଭଳିଆ ଆଭିମୁଖ୍ୟ ଗ୍ରହଣ କରିବ ସେଇଟା ଡିପେଣ୍ଡ କରୁଛି ଯେ ତାଙ୍କର ଇରାନର ବର୍ତ୍ତମାନ ଦେଖନ୍ତୁ, ଆଜି ପୁଣି ଖବର ହଉଛି ଇରାନର ନେଭିର ଜଣେ ବଡ କମାଣ୍ଡର, ଟପ୍ କମାଣ୍ଡର, ବୋଧହୁଏ ସର୍ବ ଯିଏ ଟପ୍ ମୋଷ୍ଟ, ତାଙ୍କୁ ବୋଧେ ଇରାନ ମାନେ ଇସ୍ରାଏଲ ତରଫରୁ ଆଟାକ୍ କରିକିରି ଇଏ କରିଦିଆହେଇଛି, ମାରି ଦିଆହେଇଛି। ଆଉ ଏଇ ଯୋଉ ଟାର୍ଗେଟେଡ କିଲିଂ ଚାଲିଛି, ଆପଣ ଦେଖିବେ ବର୍ତ୍ତମାନ ଇରାନରେ ଗୋଟିକ ପରେ ଗୋଟିଏ ନେତା ମରୁଛନ୍ତି। ଆସନ୍ତା 4-5 ଦିନ, 6 ଦିନ, 7 ଦିନ ଭିତରେ ଆମେ ପୁଣି ଗୋଟେ ପରେ ଗୋଟେ ଖବର ପାଇବା ଯେ ତାଙ୍କର ଟପ୍ କମାଣ୍ଡର ହୁଅନ୍ତୁ, ପଲିଟିକାଲ ହୁଅନ୍ତୁ କିମ୍ବା ମିଲିଟାରୀ, ତାଙ୍କୁ ଇସ୍ରାଏଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜ କରିଦିଆଯିବ। ତେଣୁ ଏଭଳି ଅବସ୍ଥାରେ ଇରାନ ଏଇ ଯୋଉ ଦମ୍ଭୋକ୍ତି ଦେଖାଉଛି, ଯଦି ଆଚ୍ଛା ଦେଖନ୍ତୁ, ଯଦି ଇରାନ କହୁଛେ, ଆମେ କହୁଛେ ଯେ ଇରାନ ବର୍ତ୍ତମାନ ବହୁତ ଶକ୍ତିଶାଳୀ, ଆମେରିକାକୁ ବର୍ତ୍ତମାନ ସେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବ, ତାହେଲେ ଅନ୍ତତଃ ଗୋଟେ ବଡ ଧରଣର ଆକ୍ରମଣ କରିକି ଯଦି ଦେଖାନ୍ତା, ଅନ୍ତତଃ ଆମେରିକାର ଗୋଟେ ଯଦି ଯୁଦ୍ଧପୋତକୁ ସମ୍ପୂର୍ଣ୍ଣ ଭାବରେ ବୁଡେଇ ଦେଇ ପାରନ୍ତା ବା ଆମେରିକାର ଗୋଟେ ଯୋଉ ଅଛି ସେଇ ଅଞ୍ଚଳରେ
ସାର୍, ଆବ୍ରାହମ ଲିଙ୍କନ, ୟୁଏସ୍ ଜେରାଲ୍ଡର ମଧ୍ୟ ଅବସ୍ଥା ତ ଘାଇଲା ସାର୍।
ଆଜ୍ଞା, ଘାଇଲାର ଅର୍ଥ କଣ? ତା ଅର୍ଥ କଣ? ଆପଣ ଯଦି ଆଘାତ କରିବେ ତାହେଲେ ଜଣେ ହୁଏତ ସାମୟିକ ଭାବରେ ଟେମ୍ପୋରାରିଲି ରିପେୟାର ହେବାକୁ ଯିବ, କିନ୍ତୁ ଘାଇଲାର ଅର୍ଥ ନୁହେଁ ଯେ ଜାହାଜକୁ ବୁଡେଇ ଦେଇ ପାରିଲା। ଆପଣ ଯଦି ଗୋଟେ ଜାହାଜକୁ ଲକ୍ଷ୍ୟ କରି 100ଟା ଡ୍ରୋନ୍ ପଠେଇବେ ବା 50ଟା ମିସାଇଲ ପଠାଇବେ, ତାହେଲେ ହୁଏତ ଗୋଟେ ମିସାଇଲ ଜାହାଜ ଦେହରେ ଲାଗିପାରେ, କିନ୍ତୁ ଜାହାଜ ପୁଣି ଥରେ ରିପେୟାର ହୋଇ ପୁଣି ଥରେ ଫେରି ଆସିବ। ତେଣୁ ଏଭଳି ଯୋଉମାନେ ଇଣ୍ଟରପ୍ରିଟେସନ କରୁଛନ୍ତି ବା ଯୋଉମାନଙ୍କର ତର୍ଜମା ଯେ ଇରାନ ଅନ୍ୟମାନଙ୍କୁ ଘାଇଲା କରିଦଉଛି, ଆକ୍ଚୁଆଲି ତା ନୁହେଁ। ଇରାନ କେବଳ ଅଳ୍ପ ଅଳ୍ପ ଯୁଦ୍ଧ ନିଜର ଡ୍ରୋନ୍ ଏବଂ ନିଜର ଯୋଉ କ୍ଷେପଣାସ୍ତ୍ର ଅଛି ତାକୁ ପ୍ରୟୋଗ କରି ଯୁଦ୍ଧର ନିଆଁକୁ କେବଳ ବଞ୍ଚାଇ ରଖିଛି ଏବଂ ଇରାନର ପ୍ରତ୍ୟେକ ନେତାମାନେ କେବଳ ଦମ୍ଭୋକ୍ତି କରୁଛନ୍ତି ଏବଂ ତାଙ୍କର ଆସ୍ଫାଳନ ମୋଟ ଉପରେ ଆପଣ ଦେଖିବେ ଫମ୍ପା। କିନ୍ତୁ ଦେଖନ୍ତୁ, ଆପଣ ଯେତେ ବଡ ଜୀବ ହୁଅନ୍ତୁ ନା କାହିଁକି, ଏପରିକି ଆପଣ ଯଦି ହାତୀ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ସାମାନ୍ୟ ମସ୍କିଟୋ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ଅନେକ ମାତ୍ରାରେ ବ୍ୟତିବ୍ୟସ୍ତ କରିଦେଇପାରେ। ତେଣୁ ଇରାନ ସେଇପରି ସାମାନ୍ୟ ମାତ୍ରାରେ ହୁଲସ୍ଥୁଲ ବା ଆମେରିକା ପାଇଁ ଗୋଟେ ଇରିଟେସନ ବା ବ୍ୟତିବ୍ୟସ୍ତ କରୁଛି ନିଶ୍ଚୟ, କିନ୍ତୁ ଇରାନ
କିନ୍ତୁ ଲକ୍ଷ୍ୟ ଯଦି ଯୁଦ୍ଧ ବନ୍ଦ କରିବା, ଲକ୍ଷ୍ୟ ଯଦି ସାମୁଦ୍ରିକ ପଥକୁ ଖୋଲିବା, ତାହେଲେ ଏ ପରିଣାମ ମଧ୍ୟ ଇରାନ ଯେଉଁଭଳି ପ୍ରତିକ୍ରିୟାଶୀଳ ହେଉଛି ତାହା ମଧ୍ୟ ବିଶ୍ୱ ଦେଖୁଛି ଏବେ, କିନ୍ତୁ ତାହା ମଧ୍ୟ ଭୟଙ୍କର ରୂପ ନେଇପାରେ କି ସାର୍? ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆଲୋଚନା କରୁଥିଲେ।